ବ୍ଲକ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ଜିଲ୍ଲା ପରିଷଦ ଏବଂ ସଭ୍ୟ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବ୍ଲକର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବ୍ଲକ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକ ଆରମ୍ଭରୁ ହୋହାଲ୍ଲା କରିବାର ଦେଖିବାକୁ ମିଳିଥିଲା। ମହାମାରୀ କରୋନା ସମୟରେ ଗରିବ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ବଞ୍ଚିତ ହେଉଥିବା ନେଇ ଏମ୍ଆଇଙ୍କୁ ପ୍ରଶ୍ନ କରିଥିଲେ ବିଜେପିର 26 ନମ୍ବର ଜିଲ୍ଲା ପରିଷଦ ଗଣେଶ ଚନ୍ଦ୍ର ସାମଲ। ଲକଡାଉନ ସମୟରେ କେତେ ନୂଆ ହିତାଧିକାରୀଙ୍କୁ ଯୋଡ଼ିଛନ୍ତି ଏବଂ ଆଉ କେତେ ହିତାଧିକାରୀ ବାକି ଅଛନ୍ତି, ପ୍ରଶ୍ନ ପଚାରିଥିଲେ ଏମ୍ଆଇଙ୍କୁ। କିନ୍ତୁ ଏହି ପ୍ରଶ୍ନ ସନ୍ତୋଷଜନକ ଉତ୍ତର ମିଳିପାରି ନଥିଲା। ସିଧାସଳଖ ଏମ୍ଆଇ ମୁଁ ଜାଣିଲି ବୋଲି କହିଥିଲେ। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଏମ୍ଆଇଙ୍କୁ ଆଙ୍ଗୁଠି ଦେଖାଇବା ସହିତ ଚେୟାର ଛାଡ଼ିବାକୁ କହିଲେ ଗଣେଶ ସାମଲ ଏବଂ ବିରୋଧୀ ସଭ୍ୟ ସରପଞ୍ଚ। ଏଠି ପ୍ରଶ୍ନ ଉଠେ କି ଯଦି ଜଣେ ଅଧିକାରୀ କିଛି ଜାଣିନାହାନ୍ତି କିମ୍ବା ପାୱାର ପାଇନାହାନ୍ତି, କେମିତି କାର୍ଯ୍ୟରେ ଜଏନ୍ କରିଛନ୍ତି? ଆମ ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ନେବାରୁ ସିଧାସଳଖ ମୁହଁକୁ ଏଡ଼ାଇ ଦେଇଛନ୍ତି ଏମ୍ଆଇ। ଯଦି ଏଭଳି ଭାବରେ ମାର୍ଶାଘାଇ ବ୍ଲକର ଖାଦ୍ୟ ଯୋଗାଣ ବିଭାଗ ଚାଲିବ, ଗରିବ କଲ୍ୟାଣ ଯୋଜନାରେ ସାଧାରଣ ଲୋକେ କେତେ ଦୂର ଲାଭବାନ ହେଉଥିବେ, ଏଥିରୁ ସ୍ପଷ୍ଟ।
ଯେଉଁ ବୈଠକ କରାଯାଇଥିଲା, ବାସ୍ତବ କ୍ଷେତ୍ରରେ ସମିତି ସଭ୍ୟମାନଙ୍କର ଯେଉଁ ଫଣ୍ଡସ୍ ରହିଛି, ସେ ଫଣ୍ଡସ୍ ମାନେ କେଉଁଥିରେ ବିନିଯୋଗ କରିପାରିବେ, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସିଏ ଯାହା ଆଜିର ମିଟିଂରେ ଆଲୋଚନା ହେଲା, ଯେଉଁ ତାଙ୍କର ଗାଇଡ଼ଲାଇନ୍ ନେଇଛି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ପଞ୍ଚଦଶ ଆଉ ପଞ୍ଚମ, ସିଏ ହାଇସ୍କୁଲର ରିପେୟାରିଂ, ଗଭର୍ଣ୍ଣମେଣ୍ଟ ଏଡେଡ଼ ହାଇସ୍କୁଲର ରିପେୟାରିଂ, ଯିଏ ଏଡ୍ ପାଉଥିବ ହାଇସ୍କୁଲ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଠି ଥିବ ତାର ରିପେୟାରିଂ, ଅଙ୍ଗନବାଡ଼ି ଗୃହ ନିର୍ମାଣ, ଅଙ୍ଗନବାଡ଼ି ଗୃହ ନିର୍ମାଣ ନାହିଁ, ମାନେ ରିପେୟାରିଂ କରିବା ପାଇଁ ଆମେ ପ୍ରପୋଜାଲ୍ ଦେଲୁ, ଆଉ ଥରେ ସେଟାକୁ ଇନକ୍ଲୁଡ଼ କରିବା ପାଇଁ। ରାସ୍ତାଘାଟ ପାଇଁ ଯେଉଁ ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମରେ ରାସ୍ତାଘାଟ ଯେଉଁ ସିସି ରୋଡ଼ କରିବା ପାଇଁ ଆମେ ପ୍ରସ୍ତାବ ରଖିଲୁ ଆଜିର କାର୍ଯ୍ୟକ୍ରମରେ।
ବୈଠକ ହେଇଥିଲା, ପ୍ରକୃତ ବୈଠକର ଆଭିମୁଖ୍ୟ କ'ଣ ଥିଲା? ଆଉ ବିଶେଷ କରି ରାସନ କାର୍ଡ଼ ଉପରେ ଏମ୍ଆଇ ନାଚାର ହୋଇପଡ଼ିଲେ ଏବଂ ବିଡ଼ିଓଙ୍କର ଯେଉଁ ପ୍ରତିକ୍ରିୟା ଥିଲା ମଧ୍ୟ କୌଣସି ସମିତି ସରପଞ୍ଚମାନେ ମଧ୍ୟ ତାଙ୍କ ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କଲେ, ଏ ନେଇ ଆପଣ କ'ଣ କହିବେ?
ନାଇଁ, ଆମର କେତେକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କର ଅଭିଯୋଗ ଥିଲା ଯେ ଅନେକ ନିଡି ଲୋକ ଏବଂ ଜେନୁଇନ୍ ଲୋକ ରାସନ କାର୍ଡ଼ରୁ ପାଇବାରୁ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ କେମିତି ଇନକ୍ଲୁଡ଼ କରାଯାଉ। ସେଇ କଥାଟା ଯେ ପଚରା ହେଲା ଯେ ଆପଣ ଆମେ କେତେ ଟାର୍ଗେଟ୍ ପହଞ୍ଚିଛୁ, ଆମର ଆଉ ଟାର୍ଗେଟ୍ କେତେ ଅଛି, ଆମେ କେତେ ଲୋକଙ୍କୁ ଦେଇପାରିବା, ସେ କଥାଟା ଏମ୍ଆଇ ତାଙ୍କର କହିପାରିଲେନି। ସେ କହିଲେ ସେ ଆର ବିଡ଼ିଓ କେତେ ଜାଣିଥିବ, ସେ ଆର ଏମ୍ଆଇ ଜାଣିଥିବ ନା, ମୁଁ ଆସିଛି ମୁଁ ଜାଣିନି। ସେଥିପାଇଁ ଟିକେ ମୋତେ ଖରାପ ଲାଗିଲା ଯେ ଗୃହକୁ ଗୋଟା ପ୍ରକୃତ ତଥ୍ୟ ନ ଦେଇକି ନ ଜାଣିଛନ୍ତି ବୋଲି ନିଜକୁ ନ କହିକିରି ସୌଜନ୍ୟତା ଦୃଷ୍ଟିରୁ ଯେଉଁଭଳି ଭାବରେ ଗୃହକୁ ଗୋଟେ ବିଭ୍ରାଟ କରାଇଲେ, ସେଥିପାଇଁ ଏ କଥାଟା ସମସ୍ତଙ୍କୁ ଖରାପ ଲାଗିଲା।
ଆଜ୍ଞା, ପଞ୍ଚାୟତ ସମିତି ବୈଠକ ଯେଉଁ ତାର ଗାଇଡ଼ଲାଇନ୍ ରହିଛି, ବିଗତ ଦିନରେ ମଧ୍ୟ ହେଇପାରୁନି। ଆଜି ମଧ୍ୟ ପଞ୍ଚାୟତ ସମିତି ବୈଠକ ନଥିଲା ନା କ'ଣ ଥିଲା?
ନାଇଁ, ପଞ୍ଚାୟତ ସମିତି ବୈଠକ ଆଜି ପ୍ରାକ୍ଟିକାଲି ନଥିଲା, ଯେହେତୁ ଗୋଟେ ଜରୁରୀ ବୈଠକ ଅସାଧାରଣ ପରିସ୍ଥିତିରେ କରାହେଇଥିଲା। ଏଇଥିପାଇଁ ଯେ ଯେହେତୁ ଯେଉଁ 15th CFC ଏବଂ 5th SFCର ଯେଉଁ ପଇସା ଆସିଛି, ସମିତି ସଭ୍ୟମାନେ ତାଙ୍କର ପ୍ରୋଜେକ୍ଟ ଦେବେ, ସେଇ ପ୍ରୋଜେକ୍ଟ ଗୁଡ଼ାକୁ ଆପ୍ରୁଭାଲ୍ କରିବା ପାଇଁ ଗୋଟେ ମିଟିଂ, ସ୍ୱତନ୍ତ୍ର ମିଟିଂ, ଇମର୍ଜେନ୍ସି ମିଟିଂ ଡକା ହେଇଥିଲା।
କ'ଣ ପାଇଁ ଆପଣଙ୍କ ଉପରେ ସରପଞ୍ଚ ମାନେ ଉତ୍ତ୍ୟକ୍ତ ହେଉଛନ୍ତି? ଆପଣ କିଛି କହିପାରୁନାହାନ୍ତି, ଆନ୍ସର ଦେଇପାରୁନାହାନ୍ତି। ଆଜ୍ଞା, ସରପଞ୍ଚ ମାନେ ଆପଣଙ୍କ ଉପରେ ଉତ୍ତ୍ୟକ୍ତ ହେଉଛନ୍ତି, ସମିତି ସଭ୍ୟମାନେ ଉତ୍ତ୍ୟକ୍ତ ହେଉଛନ୍ତି, ଆପଣ କିଛି ଆନ୍ସର ଦେଇପାରୁନାହାନ୍ତି। ଆପଣ ଯୋଗାଣ ଅଧିକାରୀ ଅଛନ୍ତି ବ୍ଲକର, କ'ଣ କହିବେ? ରାସନ କାର୍ଡ଼ର ଦୁର୍ନୀତି, ମହା ଦୁର୍ନୀତି, ଗରିବ ଲୋକ ପାଉନି ରାସନ ଚାଉଳ, କ'ଣ କହିବେ ଆଜ୍ଞା?
ହଁ, ଆଜି ଆମର ଗୋଟେ ଯେଉଁ ସ୍ପେଶାଲ ଅର୍ଜେଣ୍ଟ ସମିତି ମିଟିଂ ଡକା ହେଇଥିଲା to discuss about this COVID management in rural village। ଆଉ ବାକି ରହିଲା ଆମର 15th CFC ଆଉ 5th SFC, ତାର ଯେଉଁ ପ୍ରୋଗ୍ରାମ ପ୍ରୋଜେକ୍ଟ ଆପ୍ରୁଭାଲ୍, ସିଲେକ୍ସନ୍ ଆଉ ଏକ୍ଜିକ୍ୟୁସନ୍ ବାବଦରେ ସ୍ପେଶାଲି ଡିସ୍କସ୍ କରିବା ପାଇଁ ଆଜି ଗୋଟେ ଅର୍ଜେଣ୍ଟ ମିଟିଂ ଡକା ହେଇଥିଲା।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ।